ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା କି ଆପଣଙ୍କର ମନରେଗା ମାନେ NREGS ଟଙ୍କା ଆପଣଙ୍କର ଆକାଉଣ୍ଟରେ କେଉଁ ତାରିଖରେ କେତେ ଟଙ୍କା ପଡ଼ିଛି, ଆପଣମାନେ କେମିତି ଚେକ୍ କରିପାରିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଜବ୍ କାର୍ଡ଼। ସର୍ଚ୍ଚ କଲା ପରେ ଏମିତି ୱେବସାଇଟ୍ ଆସିବ। ତ ଆପଣମାନେ ସ୍କ୍ରୋଲ୍ ଅପ୍ କରିନେବେ ଓ ଲଗ୍ଇନ୍ ଫାର୍ମରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ନିଜର କେଉଁ ଇୟର୍ ତାହା ସିଲେକ୍ଟ କରିନେବେ, 23-24। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକକୁ ସିଲେକ୍ଟ କରିନେବେ। ନିଜର ବ୍ଲକ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିନେବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଏଥିରେ ଆପଣମାନେ ଦେଖିପାରୁଥିବେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତ ନିଜର ନାଁକୁ ଏଠି ଖୋଜି ନେବେ। ନିଜର ନାଁ ଖୋଜି ସାରିଲା ପରେ ଏଇଠି ଦେଖିପାରୁଥିବେ ନୀଲି କଲର୍ରେ ଅଛି ନିଜର ଜବ୍ କାର୍ଡ଼ ନମ୍ବର, ସେଇ ଜବ୍ କାର୍ଡ଼ ନମ୍ବରରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ ଆପଣଙ୍କର ମାଷ୍ଟର ରୋଲ୍ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର କେଉଁ ଡେଟ୍ରେ କେତେ ଟଙ୍କା ପଡ଼ିଛି ଆପଣଙ୍କର ଆକାଉଣ୍ଟରେ ତାହା ସବୁ ଦେଖେଇଦେବ। କେତେ ଦିନର କେତେ ଟଙ୍କା ପଡ଼ିଛି ସବୁ କିଛି ଦେଖେଇଦେବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ ଓ ଆଗକୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।